ଶୁଭ ସକାଳର ଅନେକ ଅନେକ ଶୁଭକାମନା ପିଲାମାନେ। ଆଜି ଆମେ ତମ ଅଷ୍ଟମ ଶ୍ରେଣୀର ସାହିତ୍ୟିକା ବହିର ରୋଗୀ ସେବା ଅଧ୍ୟାୟର ତୃତୀୟ ଭାଗ ଅଧ୍ୟୟନ କରିବା। ପ୍ରବନ୍ଧଟିର ଲେଖକ ହେଉଛନ୍ତି ଉଦୟନାଥ ଷଡ଼ଙ୍ଗୀ। ସେ ଜଣେ ଶିଶୁ ସାହିତ୍ୟିକ। ତାଙ୍କ ଆତ୍ମଜୀବନୀ ଗାନ୍ଧୀ ମହାରାଜାଙ୍କ ଶିଷ୍ୟରୁ ରୋଗୀ ସେବା ସଂଗୃହୀତ ହୋଇଛି। ଆମେ ତ ତାର ପ୍ରଥମ ଭାଗ, ଦ୍ୱିତୀୟ ଭାଗ ପଢ଼ି ସାରିଛେ। ଦ୍ୱିତୀୟ ଭାଗରେ ପିଲାମାନେ, ପ୍ରଥମ ଭାଗରେ ପିଲାମାନେ ଆମେ ଲେଖକ କିପରି ନିଜ ପିତାଙ୍କ ସେବା ଶୁଶ୍ରୂଷା କରିଥିଲେ ଏବଂ ତାଙ୍କ ପିତାଙ୍କର ଦେହତ୍ୟାଗ ବିଷୟରେ ଆଲୋଚନା କରିଥିଲା। ପୁଣି ଦ୍ୱିତୀୟ ଭାଗରେ ଲେଖକ ନିଜ ମାତାଙ୍କର କିପରି ସ୍ନେହ ସୌହାର୍ଦ୍ଦ୍ୟପୂର୍ଣ୍ଣ ସେବା ଶୁଶ୍ରୂଷା କରିଥିଲେ ଏବଂ ମାତାଙ୍କର ଶେଷ ସମୟରେ କିପରି ପାଖରେ ରହି ନିର୍ବିକାର ଭାବରେ ତାଙ୍କର ଯତ୍ନ ନେଇଥିଲେ, ସେଇ କଥା ଆଲୋଚନା କରିଥିଲେ। ଏବେ ଆମେ ତାର ତୃତୀୟ ଭାଗ ଆଲୋଚନା କରିବା। ମୁଁ ବର୍ତ୍ତମାନ ପ୍ରସଙ୍ଗଟିକୁ ଅଧ୍ୟୟନ କରୁଛି, ତୁମେମାନେ ମନ ଦେଇ ଶୁଣ। ପୃଷ୍ଠା 36। 1922 ମସିହା ଅଳକାଶ୍ରମର ଆଖପାଖ କେତୋଟି ଗ୍ରାମରେ ଭୀଷଣ ହଇଜା ବ୍ୟାପିଗଲା। ସୁଦର୍ଶନ ପ୍ରହରାଜ ମୋର ସୁଦୁରିଆନା ସାଇକେଲରେ ଗାଁ ଗାଁ ବୁଲି ରୋଗୀଙ୍କ ସେବାରେ ଲାଗିଗଲେ। ମୁଁ ତାଙ୍କର ବଡ଼ ଭକ୍ତ। ଘର ଘର ବୁଲି ରୋଗୀଙ୍କ ଅବସ୍ଥା ଦେଖୁ, ଡାକ୍ତରଖାନାରୁ ଔଷଧ ନେଇ ଖାଇବାକୁ ଦେଉ, ଗୁରୁତର ରୋଗୀମାନଙ୍କୁ ଡାକ୍ତରଖାନାକୁ ଆଣିବାର ବ୍ୟବସ୍ଥା କରୁ। ସାନିଟାରୀ ଇନ୍ସପେକ୍ଟରକୁ ଧରି କୂଅ ପୋଖରୀ ବିଶୋଧନ କରାଉ। ଅନେକ ସମୟରେ ସାଗୁ ପାଣି ତିଆରି କରି ସଙ୍ଗରେ ନେଇଥାଉ। ଗରିବମାନଙ୍କର ତାହା ପଥି ହୁଏ। ଆଶ୍ରମରୁ ସକାଳୁ ବାହାରିଗଲେ ଦିନେ ଦିନେ ଫେରିବାକୁ ରାତି ବେଶୀ ହୋଇଯାଏ। କିନ୍ତୁ ଶ୍ରୀଯୁକ୍ତ ଗୋପବନ୍ଧୁ ଚୌଧୁରୀଙ୍କର କଡ଼ା ତାଗିଦା ଥାଏ, ସନ୍ଧ୍ୟା ପୂର୍ବରୁ ଫେରିବ। ଆଶ୍ରମ ଭିତରକୁ ଯିବା ପୂର୍ବରୁ ଗୋଡ଼ ହାତ ଫିନାଇଲ ପାଣିରେ ଧୋଇବ, ଗରମ ପାଣିରେ ଗାଧୋଇବ। ସୁଦର୍ଶନ ପ୍ରହରାଜ ଜଣେ ବଳିଷ୍ଠ, କର୍ମଠ ଓ ପରଦୁଃଖ କାତର ବ୍ୟକ୍ତି। କାମରେ ଲାଗି ପଡ଼ିଲେ ଭୋକ ଶୋଷ ଭୁଲି ଯାଆନ୍ତି। ଶୀତ ବର୍ଷା, ଜୁନ ମାସର ଟାଣ ଖରା ତାଙ୍କୁ କାମରେ ବାଧା ଦେଇପାରେ ନାହିଁ। ଏଭଳି ଗୁରୁ ପାଖରେ ଶିଷ୍ୟକୁ ତ୍ରାହି ମିଳିବା ସମ୍ଭବ ନୁହେଁ। ତେଣୁ ନିରଳସ ଭାବରେ ହିଁ ଖଟିବାକୁ ପଡୁଥାଏ। ସେଥିରେ ମନରେ ଦୁଃଖ ନ ହୋଇ ବରଂ ଆନନ୍ଦ ମିଳୁଥାଏ। ସତ୍ୟବାଦୀ ସ୍କୁଲରେ ତ ରୋଗୀ ସେବା ପାଠ୍ୟର ଗୋଟିଏ ଅଙ୍ଗ ଥିଲା। ଛୋଟ ଛୋଟ ପିଲାମାନଙ୍କ ଦେହ କାଛୁରେ ପୁରି ଯାଇଥାଏ। ସକାଳେ ନିମପତ୍ର ସିଝା ଗରମ ପାଣିରେ ଆଚାର୍ଯ୍ୟ ମହାଶୟ ନିଜେ ତାହା ଧୋଇ ସଫା କରିଦିଅନ୍ତି। କଷ୍ଟ ହେଉଥିଲେ ମଧ୍ୟ ତାଙ୍କ ଆଗରେ ମୁହଁ ବିକୃତ କରିବାକୁ ପିଲାମାନଙ୍କୁ ଲାଜ ଲାଗେ। ଆଚାର୍ଯ୍ୟ ମହାଶୟ ଏଭଳି କଥା ସବୁ କହି ପିଲାମାନଙ୍କୁ ସରସ କରିଦିଅନ୍ତି ଯେ କାଛୁ ଧୁଆ କଷ୍ଟ ସେ ଜାଣିପାରେ ନାହିଁ। ପାଳି ଅନୁସାରେ ଜଣେ ଲେଖାଏଁ ପିଲା ପ୍ରତିଦିନ ରୋଗୀ ସେବା କରନ୍ତି। ଯାହାର ପାଳି ତାହାର କାମ ହେଉଛି ସକାଳେ ଗୋଟିଏ ଛୋଟ ଗ୍ଲାସରେ କିଛି କିଛି ନିମ ଛେଲି ବା ଚିରେଇତା ସିଝା ପାଣି ପ୍ରତି ପିଲାଙ୍କୁ ଦେବ। ଯେତେ ବଡ଼ ଅରୁଚିକର ହୋଇଥିଲେ ମଧ୍ୟ କାହାରି ନ ଖାଇବାକୁ ସାଧ୍ୟ ନାହିଁ। ରୋଗୀ ସେବକ ଆଚାର୍ଯ୍ୟ ମହାଶୟଙ୍କୁ କହିଦେବ ଯେ, କିନ୍ତୁ ଯେ ସମସ୍ତଙ୍କୁ ଖୁଆଏ ସେ ଦିନଟା ତାର ଭାରି ଆନନ୍ଦ। ସେ ନିଜେ ଖାଏ ନାହିଁ, ତା କଥା ତ ଆଚାର୍ଯ୍ୟ ମହାଶୟଙ୍କୁ କହିବାକୁ କେହି ନାହିଁ। ଛାତ୍ରାବାସର କୌଣସି ପିଲା ଜ୍ୱର ବା ଅନ୍ୟ କିଛି ବେମାରରେ ପଡ଼ିଲେ ତା ପାଖରେ ରାତି ଦିନ ବସି ରହିବାକୁ ପଡ଼େ। ଡାକ୍ତରଖାନାରୁ ଔଷଧ ଆଣି ଠିକ ସମୟରେ ଖୁଆଇବା, ନିର୍ଦ୍ଦିଷ୍ଟ ବେଳାରେ ଦେହର ଉତ୍ତାପ ମାପି ଚାର୍ଟରେ ପୂରଣ କରିବା, ଦୁଧ, ବାର୍ଲି, ଶାଗୁ, ଓସାରଣ ପତ୍ର ସଂଗ୍ରହ କରି ଆଣି ପଥି କରାଇବା ତାର ଦାୟିତ୍ୱ। ଯାହାର ଯେଉଁଦିନ ପାଳି ସେଦିନ ସେ ନିଷ୍ଠାର ସହିତ ତାହା କରିଥାଏ। ଏପରିକି ରୋଗୀର ମୁଣ୍ଡ ଗୋଡ଼ ଚିପିଦେବା, ଝାଡ଼ା ପରିସ୍ରା ବିଛଣାରେ ହୋଇଗଲେ ତାହା ସଫା କରିବାକୁ ସେ ତିଳେ ହେଲେ କୁଣ୍ଠାବୋଧ କରି ନଥାଏ। ପାଠ ପଢ଼ିବା ସଙ୍ଗେ ସଙ୍ଗେ ପିଲା ଏହି ସେବା କାର୍ଯ୍ୟରେ ଅଭ୍ୟସ୍ତ ହୋଇଯାଏ। ଅନ୍ୟାନ୍ୟ ସ୍କୁଲ ଠାରୁ ସତ୍ୟବାଦୀ ସ୍କୁଲର ଯେ ବିଶେଷତ୍ୱ ଥିଲା, ଏହି ରୋଗୀ ସେବା ସେସବୁ ମଧ୍ୟରୁ ଅନ୍ୟତମ। ବର୍ଷକେ ଥରେ ରଥଯାତ୍ରା ସମୟରେ ପୁରୀ ଯାଇ ରୋଗୀଙ୍କ ସେବା କରିବା ଦାୟିତ୍ୱ ସତ୍ୟବାଦୀ ସ୍କୁଲ ପିଲାମାନଙ୍କ ଉପରେ ପଡ଼ିଥାଏ। ଲକ୍ଷ ଲକ୍ଷ ଯାତ୍ରୀ ସମାଗମ ହେତୁ ସେ ସମୟରେ ପ୍ରଥମେ ପୁରୀରେ ହଇଜା ଦେଖାଦିଏ ଓ କ୍ରମେ ଅନ୍ୟତ୍ର ବ୍ୟାପିଯାଏ। ଯାତ୍ରୀମାନଙ୍କୁ ସାହାଯ୍ୟ କରିବା ଓ ରୋଗୀମାନଙ୍କ ସେବା କରିବା ପାଇଁ ଜିଲ୍ଲା ମାଜିଷ୍ଟ୍ରେଟଙ୍କ ନିମନ୍ତ୍ରଣରେ ସ୍କୁଲରୁ ବହୁ ସଂଖ୍ୟକ ଛାତ୍ର ସ୍ୱେଚ୍ଛାସେବକ ହୋଇ ଯାଇଥାନ୍ତି। ସେମାନଙ୍କର ରହିବା ଓ ଖାଦ୍ୟପେୟର ସୁବନ୍ଦୋବସ୍ତ ସରକାରଙ୍କ ପକ୍ଷରୁ କରାଯାଇଥାଏ। ଜଣେ ଡାକ୍ତର ମଧ୍ୟ ସେମାନଙ୍କ ପାଇଁ ଖଞ୍ଜା ହୋଇଥାନ୍ତି। ଲେଖକକୁ କେବଳ ଦୁଇଟି ରଥଯାତ୍ରାରେ ସ୍ୱେଚ୍ଛାସେବକ ହେବାର ସୁଯୋଗ ମିଳିଥିଲା। ହଉ ପିଲାମାନେ, ଆମେ କିଛି ନୂତନ ଶବ୍ଦର ଅର୍ଥ ଜାଣିବା ଏବଂ ତାକୁ ବାକ୍ୟରେ ବ୍ୟବହାର କରିବା। ଅଳକାଶ୍ରମ। ଅଳକାଶ୍ରମ ଜଗତସିଂହପୁର ଜିଲ୍ଲାର ଅଳକା ନଦୀ କୂଳରେ ଥିବା ଆଶ୍ରମ। ସ୍ୱାଧୀନତା ଆନ୍ଦୋଳନରେ ଏହା ପ୍ରମୁଖ ଭୂମିକା ନେଇଥିଲା। ବିଶୋଧନ, ବିଶୁଦ୍ଧ କରିବା ବା ବିଶୁଦ୍ଧକରଣ। କରୋନା ପାଇଁ ସମସ୍ତ ରେଳ ଷ୍ଟେସନ ବିଶୋଧିତ କରାଯାଉଛି। କର୍ମଠ, ପରିଶ୍ରମୀ। କର୍ମଠ ବ୍ୟକ୍ତି କେବେ ଦୁଃଖ ପାଏ ନାହିଁ। ପର ଦୁଃଖ କାତର, ଯିଏକି ପରର ଦୁଃଖ ବା ଅନ୍ୟର ଦୁଃଖ ଦେଖିଲେ ସହିପାରନ୍ତି ନାହିଁ, କଷ୍ଟ ଅନୁଭବ କରନ୍ତି। ମୁଁ ଗୋଟେ ବାକ୍ୟ କହୁଛି, ସମସ୍ତେ ପିଲେ ତୁମେ ଉତ୍କଳମଣି ଗୋପବନ୍ଧୁ ଦାସଙ୍କୁ ଜାଣିଛ, ତାଙ୍କ ବିଷୟରେ ଜାଣିଛ କିଛି ନା କିଛି। ଉତ୍କଳମଣି ଗୋପବନ୍ଧୁ ଦାସ ଜଣେ ପରଦୁଃଖ କାତର ବ୍ୟକ୍ତି ଥିଲେ। ନିରଳସ, ଆଳସ୍ୟ ଶୂନ୍ୟ। କାହାରି ନିରଳସ ସାଧନା କେବେ ବ୍ୟର୍ଥ ହୁଏ ନାହିଁ। ଆଚାର୍ଯ୍ୟ ମହାଶୟ, ଋଷି ପ୍ରତିମ ହରିହର ଦାସଙ୍କୁ ଆଚାର୍ଯ୍ୟ ମହାଶୟ କୁହାଯାଏ। ଉତ୍କଳମଣି ଗୋପବନ୍ଧୁଙ୍କର ସେ ଥିଲେ ଜଣେ ସାଥୀ ଏବଂ ସତ୍ୟବାଦୀ ବନବିଦ୍ୟାଳୟର ଜଣେ ଶିକ୍ଷକ। ଆଦରରେ ଲୋକେ ତାଙ୍କୁ ଆଚାର୍ଯ୍ୟ ହରିହର ଅଥବା ଆଚାର୍ଯ୍ୟ ମହାଶୟ ବୋଲି କହୁଥିଲେ। ସେ 1879 ମସିହାରେ ଜନ୍ମଗ୍ରହଣ କରିଥିଲେ ଏବଂ 1971 ମସିହାରେ ମୃତ୍ୟୁବରଣ କରିଥିଲେ। ତାଙ୍କ ଜୀବନର ବ୍ରତ ଥିଲା ରୋଗୀ ସେବା ଏବଂ ଜନସେବା। ଚିରେଇତା। ଚିରେଇତା ହେଉଛି ପିଲେ ଏକ ଔଷଧୀୟ ପତ୍ର, ଯାହା କାଛୁ କୁଣ୍ଡିଆରେ ତାକୁ ସଫା କରିବା ଉଦ୍ଦେଶ୍ୟରେ ବ୍ୟବହାର କରାଯାଏ। ଚିରେଇତା ସିଝା ପାଣି ପିଇବାକୁ ଅରୁଚିକର ଲାଗେ। ପସାରୁଣୀ, ଏହା ମଧ୍ୟ ଏକ ଔଷଧୀୟ ପତ୍ର। ଏହାକୁ ପଥି ହିସାବରେ ବ୍ୟବହାର କରାଯାଏ। ପସାରୁଣୀ ପତ୍ରର ଜାଉ ବହୁତ ସ୍ୱାଦିଷ୍ଟ। କୁଣ୍ଠାବୋଧ, ସଂକୋଚ ଭାବ ବା ଅନିଚ୍ଛା ଭାବ। ମୁଁ ତ ପ୍ରଥମ ଅଧ୍ୟାୟରେ ପ୍ରଥମରୁ ପିଲାମାନେ ମଦର ଟେରେସାଙ୍କ କଥା ତୁମକୁ କହିଛି।
ସେବା କରିବାକୁ ମଦର ଟେରେସା ତିଳେ ମାତ୍ର କୁଣ୍ଠାବୋଧ କରୁନଥିଲେ। ସ୍ୱେଚ୍ଛାସେବକ, ନିଜ ଇଚ୍ଛାରେ ସେବା କରିବା, ସ୍ୱ ଇଚ୍ଛା, ସ୍ୱେଚ୍ଛା, ନିଜ ଇଚ୍ଛାରେ ସେବା କରିବା। କରୋନା ସହାୟତା ପାଇଁ ସରକାର ସ୍ୱେଚ୍ଛାସେବକମାନଙ୍କୁ ଆହ୍ୱାନ କରିଛନ୍ତି। ଠିକ ଅଛି ପିଲାମାନେ, ମୁଁ ସାରାଂଶ କିଛି ପ୍ରଦାନ କରୁଛି ତୁମମାନଙ୍କୁ। ବର୍ତ୍ତମାନ ଯୋଉ ଭାଗ ଆମେ ପଢୁଛୁ ବା ଏଇ ତୃତୀୟ ଭାଗ 1922 ମସିହାର କଥା। ସେତେବେଳକୁ ଅଳକାଶ୍ରମର ଆଖପାଖ ଅଞ୍ଚଳରେ ଭୀଷଣ ହଇଜା ବ୍ୟାପିଥାଏ। ଅଳକାଶ୍ରମ କହିଲେ ପିଲେ, ତୁମେ ତ ତୁମକୁ କହିଲି, ଏହା ଜଗତସିଂହପୁର ଜିଲ୍ଲାରେ ଅବସ୍ଥିତ। ସ୍ୱାଧୀନତା ସଂଗ୍ରାମରେ ଏହାର ବଡ଼ ଭୂମିକା ଥିଲା ଏବଂ ଅଳକା ନଦୀ କୂଳରେ ଏହି ଆଶ୍ରମଟି ଅବସ୍ଥିତ। ତ ଏଇ ଅଳକାଶ୍ରମରେ ଲେଖକ ଆହୁରି ଅନେକ ତାଙ୍କ ସ୍ୱାଧୀନତା ସଂଗ୍ରାମୀ ଅବସ୍ଥାନ କରୁଥିଲେ ଏବଂ ସେଇ ଜାଗା କଥା ସେଥିପାଇଁ ଉଲ୍ଲେଖ କରାଯାଇଛି ଯେ ଅଳକାଶ୍ରମର ଆଖପାଖ ଅଞ୍ଚଳରେ ଭୀଷଣ ହଇଜା ବ୍ୟାପିଥାଏ। ଲେଖକ ଏବଂ ତାଙ୍କ ଗୁରୁ ସୁଦର୍ଶନ ପ୍ରହରାଜ ବୁଲି ବୁଲି ରୋଗୀଙ୍କ ସେବା କରନ୍ତି। କୂଅ ପୋଖରୀର ଜଳକୁ ବିଶୁଦ୍ଧ କରାନ୍ତି। ବୁଲି ବୁଲି ରୋଗୀ ସେବା କରୁ କରୁ ଦିନେ ଦିନେ ରାତି ହୋଇଯାଏ। ମାତ୍ର ଗୋପବନ୍ଧୁ ଚୌଧୁରୀଙ୍କର କଡ଼ା ତାଗିଦ ଥାଏ ସନ୍ଧ୍ୟା ପୂର୍ବରୁ ନିଶ୍ଚୟ ଆଶ୍ରମକୁ ଫେରି ଆସିବାକୁ। ଗୋପବନ୍ଧୁ ଚୌଧୁରୀ ସେଇ ଆଶ୍ରମର ଜଣେ ବରିଷ୍ଠ କର୍ମୀ ଏବଂ ଜଣେ ସ୍ୱାଧୀନତା ସଂଗ୍ରାମୀ, ଜଣେ ଦେଶ ସେବକ। ଆଶ୍ରମକୁ ଫେରି ଫିନାଇଲ ପାଣିରେ ଗୋଡ଼ ହାତ ଧୋଇ ନିଜକୁ ବିଶୋଧିତ କରିବାକୁ ପଡ଼େ। ଲେଖକଙ୍କ ଆଦର୍ଶ ଶିକ୍ଷକ ସୁଦର୍ଶନ ପ୍ରହରାଜ ଜଣେ ପରିଶ୍ରମୀ ତଥା ଦୟାଳୁ ବ୍ୟକ୍ତି। ତାଙ୍କ ପାଖରେ ରହି ନିରଳସ ସେବା କରିବାରେ ଲେଖକ ଆନନ୍ଦ ଅନୁଭବ କରନ୍ତି। ସତ୍ୟବାଦୀ ବନ ବିଦ୍ୟାଳୟରେ ରୋଗୀ ସେବା ଏକ ମୁଖ୍ୟ ପାଠ୍ୟ ବିଷୟ ଥିଲା। ଆଚାର୍ଯ୍ୟ ହରିହର, ଯାହାକୁ କି ଋଷି ପ୍ରତିମା କୁହାଯାଉଥିଲା, ଥିଲେ ସତ୍ୟବାଦୀ ବନ ବିଦ୍ୟାଳୟର ଜଣେ ଆଦର୍ଶ ଶିକ୍ଷକ ଓ ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ସାଥୀ। ସେ 1879 ମସିହାରେ ଜନ୍ମଗ୍ରହଣ କରିଥିଲେ ଏବଂ 1971 ମସିହାରେ ମୃତ୍ୟୁବରଣ କରିଥିଲେ। ରୋଗୀ ସେବା ତାଙ୍କ ଜୀବନର ବ୍ରତ ଥିଲା। ସେଇ ଆଚାର୍ଯ୍ୟ ମହାଶୟ ନିଜେ ସତ୍ୟବାଦୀ ସ୍କୁଲର ଛୋଟ ଛୋଟ ଛାତ୍ରମାନଙ୍କ କାଛୁ ନିମପତ୍ର ସିଝା ଉଷୁମ ପାଣିରେ ବୁଝେଇ ସୁଝେଇ ଧୋଇ ସଫା କରି ଦେଉଥିଲେ। ଏଥିରେ ଛାତ୍ରମାନଙ୍କୁ ଅଭ୍ୟସ୍ତ କରିବାକୁ ସମସ୍ତଙ୍କୁ ପାଳି ଦିଆଯାଉଥିଲା। ନିଜ ନିଜର ପାଳି ଅନୁସାରେ ସମସ୍ତେ ଆନନ୍ଦରେ ନିମଛାଲି ବା ଚିରେଇତା ସିଝା ପାଣି ଅନ୍ୟମାନଙ୍କୁ ପିଇବାକୁ ଦିଅନ୍ତି। ଜ୍ୱର ବା ଅନ୍ୟ କିଛି ବେମାର ହେଲେ ଯତ୍ନ ନିଅନ୍ତି ଓ କ୍ଷୀର, ବାର୍ଲି, ଶାଗୁ, ଓସାରୁଣୀ ପତ୍ର ଇତ୍ୟାଦି ପଥି ଖାଇବାକୁ ଦିଅନ୍ତି। ରୋଗୀର ବିଛଣାରେ ଝାଡ଼ା ପରିସ୍ରା ହୋଇଗଲେ ମଧ୍ୟ ତାହା ସଫା କରିବାକୁ କେହି କୁଣ୍ଠାବୋଧ କରୁନଥିଲେ। ଏହା ଥିଲା ସତ୍ୟବାଦୀ ବନବିଦ୍ୟାଳୟର ବିଶେଷତ୍ୱ। ଆହୁରି ମଧ୍ୟ ରଥଯାତ୍ରା ସମୟରେ ଆଗେ ବହୁ ଯାତ୍ରୀଙ୍କ ସମାଗମ ହେତୁ ପୁରୀରେ ହଇଜା ରୋଗ ବ୍ୟାପୁଥିଲା। ସେତେବେଳେ ସତ୍ୟବାଦୀ ବନବିଦ୍ୟାଳୟର ଛାତ୍ରମାନେ ସ୍ୱେଚ୍ଛାସେବକ ହୋଇ ପୁରୀ ଯାଆନ୍ତି ଏବଂ ଲେଖକ ଦୁଇଟି ରଥଯାତ୍ରାରେ ରହି ଏହି ସେବା କରିବାର ସୁଯୋଗ ପାଇଥିବାରୁ ନିଜକୁ ଧନ୍ୟ ମନେ କରୁଛନ୍ତି। ପ୍ରକୃତରେ ସେବା କରିବାରେ ଯେଉଁ ଆନନ୍ଦ, ଯେଉଁ ଆତ୍ମସନ୍ତୋଷ ମିଳିଥାଏ, ତାହା ଆଉ କେଉଁଥିରେ ମିଳେ ନାହିଁ। ଆଚ୍ଛା ପିଲାମାନେ, ଆମେ କିଛି ଅଭ୍ୟାସ ପ୍ରଶ୍ନର ବର୍ତ୍ତମାନ ଆଲୋଚନା କରିବା। ଉତ୍ତର ଦିଅ। ସୁଦର୍ଶନ ପ୍ରହରାଜ ଜଣେ କିଭଳି ବ୍ୟକ୍ତି? ସୁଦର୍ଶନ ପ୍ରହରାଜ ଜଣେ ବଳିଷ୍ଠ, କର୍ମଠ, ପରଦୁଃଖ କାତର ବ୍ୟକ୍ତି। ସନ୍ଧ୍ୟା ପୂର୍ବରୁ ଫେରିବାକୁ କାହାର କଡ଼ା ତାଗିଦ ଥାଏ? ସ୍ୱାଧୀନତା ସଂଗ୍ରାମୀ ଗୋପବନ୍ଧୁ ଚୌଧୁରୀଙ୍କର କଡ଼ା ତାଗିଦ ଥାଏ ସନ୍ଧ୍ୟା ପୂର୍ବରୁ ଆଶ୍ରମକୁ ଫେରିବାକୁ। ଆଚାର୍ଯ୍ୟ ମହାଶୟ କିଏ? ଋଷି ପ୍ରତିମ ହରିହର ଦାସ ଥିଲେ ଆଚାର୍ଯ୍ୟ ମହାଶୟ। ସତ୍ୟବାଦୀ ବନବିଦ୍ୟାଳୟର ସେ ଥିଲେ ଅନ୍ୟତମ ଶିକ୍ଷକ। ସତ୍ୟବାଦୀ ସ୍କୁଲର ବିଶେଷତ୍ୱ କଣ ଥିଲା? ରୋଗୀ ସେବା ସତ୍ୟବାଦୀ ସ୍କୁଲର ବିଶେଷତ୍ୱ ଥିଲା। ହଉ ପିଲାମାନେ, ଏବେ ଦ୍ୱିତୀୟ 2 ନମ୍ବର ସନ୍ଧି ବିଚ୍ଛେଦ କରିବା। ପ୍ରଶ୍ନୋତ୍ତର, ପ୍ରଶ୍ନ ଯୋଗ ଉତ୍ତର, ଅଧିକାଂଶ, ଅଧିକ ଯୋଗ ଅଂଶ, ଛାତ୍ରାବାସ, ଛାତ୍ର ଯୋଗ ଆବାସ, ଜଗନ୍ନାଥ, ଜଗତ ଯୋଗ ନାଥ, ସ୍ୱେଚ୍ଛା, ସ୍ୱ ଯୋଗ ଇଚ୍ଛା। 3 ନମ୍ବର ସଂଶୋଧନ କରିବା। ଆଶ୍ୱାସନା, ଆଶ୍ୱାସନାରେ ଥିବା 2 ନମ୍ବର ସ ଦନ୍ତ୍ୟ ସ ହେବ ପିଲାମାନେ। ବିକୃତି, ଏଠି କରକ୍ର ଦିଆହେଇଛି, କରକ୍ର ହର୍ଷ କୃ କରାହେଇଛି, ହେବ ନାହିଁ। କରେ ରୁକାର ମାତ୍ରା ଲାଗିବ। ବିକୃତି। ଚାଟଶାଳୀ, ମୂର୍ଦ୍ଧନ୍ୟ ସ ହେବ ନାହିଁ, ତାଲବ୍ୟ ସ ହେବ। ପ୍ରଭୂତି ହେବ ନାହିଁ, ପ୍ରଭୃତି ହେବ। ସଂଜ୍ଞାହୀନ, ହର୍ଷିକାର ହେଇଛି, ହର୍ଷିକାର ମାତ୍ରା ହେବ ନାହିଁ, ଦୀର୍ଘଇକାର ମାତ୍ରା ହେବ। ସଂଜ୍ଞାହୀନ। ତୁମ ପାଇଁ କିଛି ଅତିରିକ୍ତ ପ୍ରଶ୍ନ ପିଲାମାନେ, ଉତ୍ତର ଦିଅ। ଅଳକାଶ୍ରମ କେଉଁଠି ଅବସ୍ଥିତ? ଲେଖକ ଓ ସୁଦର୍ଶନ ପ୍ରହରାଜଙ୍କ ସମ୍ପର୍କ କଣ? କେତେ ମସିହାରେ ଅଳକାଶ୍ରମର ଆଖପାଖ ଗ୍ରାମରେ ହଇଜା ବ୍ୟାପିଥିଲା? ଲେଖକ କେତେଥର ପୁରୀ ରଥଯାତ୍ରାକୁ ସ୍ୱେଚ୍ଛାସେବକ ହିସାବରେ ଯାଇଥିଲେ? 2 ନମ୍ବର, ବାକ୍ୟରେ ବ୍ୟବହାର କର। ପଥି, ତ୍ରାହି, ସରସ, ନିଷ୍ଠା। 3 ନମ୍ବର, ପ୍ରତିଶବ୍ଦ ଲେଖ। ସକାଳ, ସନ୍ଧ୍ୟା, ଦିନ, ରାତି, ଗୋଟିଏ ଲେଖାଏଁ ପ୍ରତିଶବ୍ଦ ଲେଖିବ। ଏବେ ତୁମ ପାଇଁ କିଛି ଗୃହ କାର୍ଯ୍ୟ ପିଲାମାନେ। କୌଣସି ସେବାମୂଳକ କାର୍ଯ୍ୟରେ ଲାଭ କରିଥିବା ଅନୁଭୂତି ବର୍ଣ୍ଣନା କର। ଧନ୍ୟବାଦ ପିଲାମାନେ। ଏହି ଅଧ୍ୟାୟର ପରିସମାପ୍ତି ଘଟିଛି। ଆଗାମୀକାଲି ପୁଣି ଆଉ କିଛି। ଘରେ ରୁହ, ସୁସ୍ଥ ରୁହ।